ଆସିକି ପହଞ୍ଚିଛି ରାଜକନିକା ମା କନେକେଶ୍ୱରୀ ଦୁର୍ଗା ମନ୍ଦିର। ଆପଣମାନେ ଦେଖୁଥିବେ, ମାଆଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ମା ଦେଖାଯାଉଛନ୍ତି। ଏଠି ଆମର ଯାତ୍ରା ପଡ଼େ। ଏଠି ଆମର ଚିହ୍ନା ଥିଲା ବହୁତ, ସେ ଆମକୁ ଡାକିଲେ ଦେଖା କରିବା ପାଇଁ, ଦେଖିବା ପାଇଁ। ମାଆଙ୍କୁ ଏଠି ଦର୍ଶନ କଲୁ। ବର୍ତ୍ତମାନ ଦର୍ଶନ ସାରିକି ଏଠୁ ଆମେ ଫେରିବୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆପଣମାନେ ବି ଦର୍ଶନ କରନ୍ତୁ ରାଜକନିକା କନେକେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ଏଠି ବହୁତ ଫେମସ୍। ଦେଖନ୍ତୁ। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ କ୍ୟୁଟ୍ ମା, ପୁରା ସୁନ୍ଦର, ବଢ଼ିଆ। ଏଟା ପୂଜା ବେଳେ ପୁରା ଟୋଟାଲି
ହଁ, ଟିକେ ଇଏ ମୁକୁଟଟା ସବୁ ବଦଳିଯାଏ, ରୂପା ମୁକୁଟ ଅଛି, ଲଗେଇ ଦିଆଯାଏ ତାପରେ।
ଗହଣା ସବୁ ଥିବ ନା ମାଙ୍କର, ଲଗାଉଛି ମାନେ ପୂଜା ଟାଇମରେ ଲଗାଯାଏ।
ହଁ।
ଡେଲି ଶାଢ଼ୀ ଚେଞ୍ଜ ହଉଛି?
ହଁ, ଡେଲି।
ଡେଲି?
ହଁ।
ଭୋଗ କଣ ଲାଗୁଛି? ଭୋଗ ମାନେ?
ରାଧାରାଣୀ ନୀତି।
ନୀତି ଭୋଗ ମାନେ ରୋଷେଇ?
ରୋଷେଇ।
ରୋଷେଇ।
ହଁ, ନଈ
ନା, ମୁଁ ସେଟା ଜାଣିନାହିଁ।
ସକାଳେ
ଆଚ୍ଛା। ଗାଧୁଆ ଭୋଗ ହେଲେ ତାପରେ ପହଡ଼ ପଡ଼ିଯାଉଛି।
ପ୍ରସାଦ ପହଡ଼ ପଡ଼ିଲା, ପୁଣି ସନ୍ଧ୍ୟାବେଳକୁ ଆଳତି ହବ, ସନ୍ଧ୍ୟାବେଳେ ଭୋଗ ହବ।
ଆଳତି ହେଇକି ତାପରେ ବହୁତ ସୁନ୍ଦର
ଆଉ ଜଣେ ତଳିଆ
ଟିକେ ପୂଜା ସମୟରେ ଟିକେ।
ଏ ଆମର କରେଣ୍ଟ ପଳେଇଥିଲା, ସେଟା ଇନଭର୍ଟରରେ ଚଳୁଥିଲା। ଏପଟେ ନ ଆଇଥିଲି ଭାଗି ଦେଖାଇଥାନ୍ତି।
ନାଇଁ ତ, ଦେଖାଇ ପାରିନଥା।
ଆଉ ଖାଲି ସବୁବେଳେ ଖାଲି ସେଇ ପେଣ୍ଡାଲ, ଆଉ କିଛି ନାହିଁ।
ଏ ଇଏ କିଏ ହେବେ କହୁନ, ପରିଚୟ ଦଉନ।
ଆଉ ସୁଶାନ୍ତ ବାବୁ ମୋର ଉଠେଇ ଥରେ।
ଆମର ରାଜକନିକା ଦୁର୍ଗା ପଡ଼ିଆର କର୍ତ୍ତା ମାନେ ପ୍ରେସିଡେଣ୍ଟ କହିଲେ ସବୁ କିଛି ସେ ଦାୟିତ୍ୱ ନିଅନ୍ତି ଯାତ୍ରା ପଡ଼ିଆ, ଆମ ଯାତ୍ରା ପାର୍ଟିର ଟୋଟାଲ ଅଲ୍ ଓଭର ସେ ହେଉଛନ୍ତି।
କର୍ତ୍ତା।
ହଁ।
କୁଳ ସାର୍।
ସାର୍ଙ୍କ ଘର ଏଇଠି ନାଇଁ କି?
କମିଟି, କିନ୍ତୁ ସେ ଆମେ ତ ଭାବୁଛେ ଆମ ଯାତ୍ରାର ଜଣେ ସଦସ୍ୟ।
ସାର୍ କିଛି କହୁନାହାନ୍ତି, ଏ ବିଷୟରେ କହୁନାହାନ୍ତି କିଛି। ଯାତ୍ରା ତ ଏ ବର୍ଷ କରୋନା ପାଇଁ ବନ୍ଦ ହେଇଥିବ ନିହାତି ଆପଣଙ୍କର।
କଣ କରିବା?
ଆର ବର୍ଷ ନିହାତି ପଡ଼ିବ ନାଇଁ କି?
ହଁ।
କଣ ଆଣିବେ, ସ୍ୱର୍ଣ୍ଣମହଲ?
ସ୍ୱର୍ଣ୍ଣମହଲ।
ଆମର ବୁକିଂ ହେଇସାରିଛି, ଆସିବ କଣ ହେଇସାରିଛି।
ଆସିବ କଣ, ହେଇସାରିଛି, ଖାଲି ନାଚିବା କଥା ଆଉ।
ଆଚ୍ଛା, ଆପଣମାନେ ଦେଖିଲେ ଆଉ ସାର୍ ଆସିକି ଡାକିଥିଲେ ଆମକୁ ଦେଖିବା ପାଇଁ ମାଆଙ୍କୁ। ଦର୍ଶନ ସାରିଲୁ, ଆମେ ବର୍ତ୍ତମାନ ଫେରୁଛୁ।
ଓମ୍ ଶୂନ୍ୟଦେବ ପ୍ରଧନ୍ୟସ୍ତୁ ବନସ୍ତୁ ସୁଧାରା
ବେକ ଟିକେ ଲଗେଇ, ବେକ ଟିକେ ଜଷ୍ଟ, ବେଶୀ ଲଗେଇବନି, ଏଇଟା ପୁରା ଉପରେ। ଟିକେ ଚନ୍ଦନ ଲଗେଇଲ? ହେଲା, ଦିଅ ସେଇଠି ପୁଛି ତ। ବହୁତ ଖରା କରୁଛି ଆଜି।
ହଉ, ମୁଁ ଆସୁଛି। ଆସ। ଏଇଟା ଆମର ବାସି ଦୁର୍ଗା ପଡ଼ିବ ଏଇଠି, ବୁଝିଲ ନା? ଏଇଟା ଏକାଦଶୀରୁ ସାର୍ଙ୍କର ପଡ଼ିବ।
ଦେଖିଲେ ଆପଣମାନେ ଆସିକି କେବେ ଦେଖନ୍ତୁ।
ଯଦି ଆସିବେ ଏପଟେ କେବେ ଦେଖିବେ ପୁରା ପ୍ରତ୍ୟକ୍ଷ ବଢ଼ିଆ। ଓକେ, ଚାଲ ଯିବା।
ନା, ଆମକୁ କେହି ରୋଡ଼ରେ ବନ୍ଦ କରିବା ଦମକାର ନାହିଁ। ଆଜି ବନ୍ଦ କଲେ କାହାର ପ୍ରଚାର ଗାଡ଼ି କରେଇଦେବୁ ନା, ଆମେ ଜାଣିନୁ।
ହଉ, ଆସୁଛୁ। ହଉ, ରହିଲୁ, ନମସ୍କାର।
ମୁଁ ଯାଏ, ସଞ୍ଜବେଳୁ ଯଦି ଭେଟ ହବ ତାହେଲେ ଯଦି ମୁଁ କହିଲି ସେଇ ନେଇ ସାଙ୍ଗେ ସାଙ୍ଗେ ଲଗେଇଲି ଜଣେ ଆମ ଟିକେ ଯିବା ପାଇଁ।
ଅପେକ୍ଷା।
ହଁ, ମୁଁ ଆର ବଜାର ଯିବି ବୁଲି।
ଆଜ୍ଞା।
ଏବେ ଆସିଲି ଗୋଟେ ଘରେ କ'ଣ କରିବି?
ଯିବା। ହଁ, ଦେଖିଲେ ଆପଣମାନେ, ଆମେ ଦର୍ଶନ ସାରିକି ଫେରିଲୁ। ବାଟରେ ସେମିତି ମାନେ ଦେଖନ୍ତୁ ଭଗବାନଙ୍କର କେତେ, ମାନେ ମାଆଙ୍କର କେତେ ଇଏ। ଆମର ତ ମାନେ ଗୋଟେ କୁହନ୍ତି ନା ନଥିଲା, ବାସ୍ ଦେଖିଦେଇକି ପଳେଇ ଆସିଲୁ ଆମେ। ପୁରା ବଢ଼ିଆ ଜାଗା। ଓକେ, ଗଲୁ। ଦେଖ କ'ଣ। ହଁ, ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଜିନିଷପତ୍ର ବାସ୍ ଖୋଲାଖୋଲି କରିକି ରେଡ଼ି ରୁମ୍। ମୁଁ କାମ ସାରି ସାରି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆସ କାମ କରିବା। देखा तुझे तो हो गई दीवानी, पालूं तुझे तो मर ना जाऊं कहीं। तकदीर पे तुमसे तकदीर हमारी है, ना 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 रे ना रे। ସବୁ ଜିନିଷ ବର୍ତ୍ତମାନ ଖୋଲାଖୋଲି ହବ, ତାପରେ ଯାଇକି ଖାଇବା ହବ। ଆଉ କଣ ଥିଲା ବାକି? ଏଇ ଗୋଟେ ବ୍ୟାଗ୍।
ଆଉ କିଛି ଆସିବ।
ଆଉ କଣ?
ଆଉ କାଢୁଛନ୍ତି କଣ?
ମୋ ପିଲା ଜିନିଷ ନେଇଗଲା, କେତେ ରାଗୁଛି ଦେଖ କେମିତିଆ। କଣ ହେଇଛି? ଆଉ କଣ? ଆଉ କଣ?
ଆଉ ଅଛି, ଆସିବ।
ଆଉ କଣ ଆସିବ?
କହୁନୁ।
ଆଉ କଣ ଅଛି ପଚାର।
ଆଟା ନେଇକି ଅଛି।
ଆଟାଚ ଦରକାର ନାହିଁ।
ମନା କରିଛନ୍ତି।
ଆଉ ଆଟାଚ କଣ ହବ? ଆଟାଚ କାହିଁକି ଆଣିବ? ପାଣି ବୋଟଲ ଗୁଡାକ ବାହାର କରିଦବ। ଦେଖୁଛନ୍ତି ତ ଆପଣମାନେ, କେମିତି ସାମାନ ବାହାର କରିକି ପୁଣି ସାମାନ କାଢ, ସାମାନ ନିଅ, ଆଣ, ପ୍ୟାକିଂ କର। 3 ଦିନରେ 5 ଦିନରେ ପୁରା ମୁଣ୍ଡ ଗରମ ହେଇଯାଉଛି। କିଛି କହିବା ବି ହଉନି, ମୁଣ୍ଡ ଗରମ ହେଇଯାଉଛି। କଣ କରିବା ଦେଖ। ଉପର ରୁମ୍ ଦେଇଛନ୍ତି ଯେ ଜିନିଷପତ୍ର ବହିକି ଆଣ, ପୁଣି ପ୍ୟାକିଂ କର, ପୁଣି ପୁରାଅ, ପୁଣି 5 ଦିନ ପରେ ଯାଅ। ଆମ ଜୀବନ ତ ଭାଇ ଏଇଆ, ଲାଇଫ୍ ଆମର ଏମିତିଆ। ଠିକ ଅଛି, ମୁଁ ସବୁ ପ୍ୟାକିଂ ଫାକିଂ କରିସାରେ, ମାନେ ଖୋଲାଖୋଲି କରିସାରେ, ସରି ପ୍ୟାକିଂ ନୁହଁ, ଖୋଲାଖୋଲି କରିସାରିଲେ ତାପରେ ମୁଁ ଆପଣଙ୍କ ସହିତ ମୁଁ କଥା ହେଉଛି। ଓକେ।